ବୁଢ଼ାପଙ୍କ ରେଳ ଷ୍ଟେସନକୁ ରାସ୍ତାର ଶିଳାନ୍ୟାସ। ବହୁ ବର୍ଷ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଥିବାରୁ ଗ୍ରାମବାସୀ ମୁହଁରେ ହସର ଲହରୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତରୁ 149 ନମ୍ବର ଜାତୀୟ ରାଜପଥ ସଂଯୋଗୀକରଣ ରାସ୍ତାର ଉନ୍ନତିକରଣ ଓ ରେଳ ଷ୍ଟେସନକୁ ସଂଯୋଗୀକରଣ ନିମନ୍ତେ ନୂତନ ରାସ୍ତାର ଶିଳାନ୍ୟାସ ହୋଇଯାଇଛି। ଏହି ରାସ୍ତା ପାଇଁ ଗ୍ରାମବାସୀ ବିଭିନ୍ନ ସମୟରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବି କରିଆସୁଥିଲେ। ଏହି ଦାବିର ଆଜି ରାଜ୍ୟ ସରକାର ଅନ୍ତ ଘଟାଇଥିବାରୁ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ ବିଜୟ କୁମାର ନାଥ, 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗୋପାଳ ଚନ୍ଦ୍ର ନାୟକ, ସମାଜସେବୀ ତଥା ବିଜେଡି ଯୁବ ନେତା ଅରୁଣାଭ ସିଂ, ବୁଢ଼ାପଙ୍କ ସରପଞ୍ଚ ଝିଲି ବେହେରା, ପୂର୍ବତନ ବ୍ଲକ ଚେୟାରମ୍ୟାନ ନିର୍ମଳ ଗଡନାୟକ, 28 ନମ୍ବର ଜୋନ୍ ପର୍ଯ୍ୟବେକ୍ଷକ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ସମାଜସେବୀ ଭରତ ମାଝୀ, ବୁଢ଼ାପଙ୍କ ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ, ବୁଢ଼ାପଙ୍କ ବିଜେଡି ସଭାପତି ବିନୟ କୁମାର ସିଂ, ନାଲକୋ ଶ୍ରମିକ ସଭାପତି ବାବୁଲି ସେଠୀ, ନାଲକୋ ଏମ୍ପ୍ଲୟିଜ ୟୁନିୟନ ସାଧାରଣ ସମ୍ପାଦକ ରତ୍ନାକର ପରିଡ଼ା, ପତିତ ପାବନ ମାଝୀ, ଅଭିରାମ ନାୟକ, ବୁଢ଼ାପଙ୍କ ଗ୍ରାମବାସୀ ଓ କାଳିଆ ସେନାର ସଦସ୍ୟ ଉପସ୍ଥିତ ରହି ଶିଳାନ୍ୟାସ କରିଯାଇଛି। ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ବହୁତ ଖୁସିର ଦିନ। ଆମର ବୁଢ଼ାପଙ୍କ ଦେଇ ଯେଉଁ ରେଲୱେର ପ୍ରଶସ୍ତିକରଣ କାର୍ଯ୍ୟ ଚାଲୁଅଛି, ତାର ଯେଉଁ କାର୍ଯ୍ୟରତ ସଂସ୍ଥା ଅଛି ଏସ୍ ଏନ୍ ଶର୍ମା କୋ, ଯିଏ ଆମ ଅନୁଗୁଳ ବାସିନ୍ଦା ମଧ୍ୟ। ଗ୍ରାମବାସୀଙ୍କର ଦୀର୍ଘ ଦିନର ଗୋଟେ ଅଭିଯୋଗ ଥିଲା ଏବଂ ବିଗତ ଦିନରୁ ବହୁତ ଦିନ ଧରି ମାନ୍ୟବର ଉପବାଚସ୍ପତି ତଥା ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମଧ୍ୟ ଚେଷ୍ଟିତ ଥିଲେ ଏହି ରାସ୍ତା, ଯାହାକି ବୁଢ଼ାପଙ୍କ ଉପକଣ୍ଠ କେନାଲ ଠାରୁ ଷ୍ଟେସନ ପର୍ଯ୍ୟନ୍ତ ଯେଉଁ ରାସ୍ତା, କେନାଲ ରାସ୍ତା ଯେଉଁ ଦୁରାବସ୍ଥା ହେଇକି ସଚଳ ଅବସ୍ଥାରେ ପଡ଼ିଥିଲା, ତାର ଉନ୍ନତିକରଣ ନିମନ୍ତେ ଗ୍ରାମବାସୀମାନେ ଅନରେବଲ୍ ଡେପୁଟି ସ୍ପିକର ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯାହା ଫଳସ୍ୱରୂପେ ଆଜି ସେଇ କଷ୍ଟ ଦୂର ହେଇଛି ଏବଂ ଆଜି ସେଇ ରାସ୍ତା ତିଆରି ନିମନ୍ତେ ଆମର ବଅଁରପାଳ ବ୍ଲକ ଚେୟାରମ୍ୟାନ୍, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଆମ ନେତୃମଣ୍ଡଳୀକୁ ନେଇକି ଆଜି ଆମର ଏହି କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଅଛି।
କ'ଣ ଆଜ୍ଞା କହିବେ ଶିଳାନ୍ୟାସ ବିଷୟରେ? ଆଉ ଲୋକମାନଙ୍କର ବିଭିନ୍ନ ମନ୍ତବ୍ୟ ଥିଲା, ରାସ୍ତାଟି କାମ ହେଇପାରୁନଥିଲା, ଏ ବିଷୟରେ ଆପଣ କ'ଣ କହିବେ?
ଜୟ ମା ଭାଗବତୀ। ଆଜି ଆମ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତ ପାଇଁ ଏକ ଐତିହାସିକ ଦିନ, କାହିଁକିନା ବୁଢ଼ାପଙ୍କ ଗ୍ରାମବାସୀଙ୍କ ତରଫରୁ ବହୁ ଦିନ ହେଲା, ବହୁ ପୂର୍ବରୁ ବୁଢ଼ାପଙ୍କ ଠାରୁ ଷ୍ଟେସନ ପର୍ଯ୍ୟନ୍ତ ଆମର ରାସ୍ତାର ଯେଉଁ ଦୁରବସ୍ଥା ଥିଲା, ତାହାକୁ ଲକ୍ଷ୍ୟ କରି ଆମର ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀଙ୍କର 4 ବର୍ଷ ପୂର୍ବରୁ ଯେଉଁ କମ୍ପ୍ଲେନ୍ ଦିଆଯାଇଥିଲା, ତାର ଆଜି କାମ ଦେଖିବା ପାଇଁ ମିଳୁଛି। ମାନ୍ୟବର ଜିଲ୍ଲାପାଳ, ଉପବାଚସ୍ପତି ଏବଂ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଆଜି ବୁଢ଼ାପଙ୍କ ଗ୍ରାମଠାରୁ ରେଲୱେ ପର୍ଯ୍ୟନ୍ତ ଯେଉଁ ରାସ୍ତା କାମ ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରାଗଲା, ଆମେ ଆଜି ବୁଢ଼ାପଙ୍କ ଗ୍ରାମବାସୀଙ୍କ ତରଫରୁ ମାନ୍ୟବର ଉପବାଚସ୍ପତି, ଜିଲ୍ଲାପାଳ ମହୋଦୟ କୃତଜ୍ଞତା ଅର୍ପଣ କରୁଅଛୁ।
ଆପଣ ସଚେତନତା ବାର୍ତ୍ତା ଦେବେ।
ଆମେ ଗ୍ରାମବାସୀକୁ ମଧ୍ୟ ବହୁତ ଧନ୍ୟବାଦ ଦେବୁ। ଗ୍ରାମବାସୀ ବି ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି, ଏଥିରେ ସହଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ପାଖକୁ ଯିବା, ବାଚସ୍ପତିଙ୍କ ପାଖକୁ ଯିବା, ଗ୍ରାମବାସୀମାନଙ୍କର ବହୁତ ଅବଦାନ ଅଛି ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ଆମେ ଆଜି ଗ୍ରାମବାସୀଙ୍କ ନିକଟରେ ମଧ୍ୟ ଚିର ଉପକୃତ।
ଓ ଲୋକମାନଙ୍କର ବିଭିନ୍ନ ମନ୍ତବ୍ୟ ଥିଲା, ରାସ୍ତାଟି କାମ ହେଇପାରୁନଥିଲା, ଏ ବିଷୟରେ ଆପଣ କ'ଣ କହିବେ?
ଜୟ ମା ଭାଗବତୀ। ଆଜି ଆମ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତ ପାଇଁ ଏକ ଐତିହାସିକ ଦିନ, କାହିଁକିନା ବୁଢ଼ାପଙ୍କ ଗ୍ରାମବାସୀଙ୍କ ତରଫରୁ ବହୁ ଦିନ ହେଲା, ବହୁ ପୂର୍ବରୁ ବୁଢ଼ାପଙ୍କ ଠାରୁ ଷ୍ଟେସନ ପର୍ଯ୍ୟନ୍ତ ଆମର ରାସ୍ତାର ଯେଉଁ ଦୁରବସ୍ଥା ଥିଲା, ତାହାକୁ ଲକ୍ଷ୍ୟ କରି ଆମର ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀଙ୍କର 4 ବର୍ଷ ପୂର୍ବରୁ ଯେଉଁ କମ୍ପ୍ଲେନ୍ ଦିଆଯାଇଥିଲା, ତାର ଆଜି କାମ ଦେଖିବା ପାଇଁ ମିଳୁଛି। ମାନ୍ୟବର ଜିଲ୍ଲାପାଳ, ଉପବାଚସ୍ପତି ଏବଂ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଆଜି ବୁଢ଼ାପଙ୍କ ଗ୍ରାମଠାରୁ ରେଲୱେ ପର୍ଯ୍ୟନ୍ତ ଯେଉଁ ରାସ୍ତା କାମ ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରାଗଲା, ଆମେ ଆଜି ବୁଢ଼ାପଙ୍କ ଗ୍ରାମବାସୀଙ୍କ ତରଫରୁ ମାନ୍ୟବର ଉପବାଚସ୍ପତି, ଜିଲ୍ଲାପାଳ ମହୋଦୟ କୃତଜ୍ଞତା ଅର୍ପଣ କରୁଅଛୁ।
ଆପଣ ସଚେତନତା ବାର୍ତ୍ତା ଦେବେ।
ଆମେ ଗ୍ରାମବାସୀକୁ ମଧ୍ୟ ବହୁତ ଧନ୍ୟବାଦ ଦେବୁ। ଗ୍ରାମବାସୀ ବି ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି, ଏଥିରେ ସହଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ପାଖକୁ ଯିବା, ବାଚସ୍ପତିଙ୍କ ପାଖକୁ ଯିବା, ଗ୍ରାମବାସୀମାନଙ୍କର ବହୁତ ଅବଦାନ ଅଛି ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ଆମେ ଆଜି ଗ୍ରାମବାସୀଙ୍କ ନିକଟରେ ମଧ୍ୟ।